ରଥଯାତ୍ରା ବନ୍ଦ କରିବା ପାଇଁ 18 ତାରିଖରେ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜଗନ୍ନାଥ ପ୍ରେମୀ। ସୁପ୍ରିମକୋର୍ଟଙ୍କର ଏହି ରାୟ ପରେ ପୁନଃ ବିଚାର ପାଇଁ କିଛି ବ୍ୟକ୍ତି ଏବଂ ସଂଗଠନଙ୍କ ପକ୍ଷରୁ 17ଟି ପିଟିସନ ଦାଖଲ ହୋଇଛି। ଶୁକ୍ରବାର 5ଟି ପିଟିସନ ଦାଖଲ ହୋଇଥିବା ବେଳେ ଶନିବାର ଆଉ 12ଟି ପିଟିସନ ଦାଖଲ ହୋଇଛି। ଅନ୍ୟ ସବୁଠାରେ ରଥଯାତ୍ରା ବନ୍ଦ କରି ପୁରୀରେ ରଥଯାତ୍ରା ବନ୍ଦ ନ କରିବାକୁ ସୁପ୍ରିମକୋର୍ଟରେ ମୋଡିଫିକେସନ ପିଟିସନ ଦାଖଲ ହୋଇଛି। ଦୁଇଟି ମୋଡିଫିକେସନ ପିଟିସନରେ ଆବଶ୍ୟକ ସ୍ଥଳେ ପୁରୀକୁ ସଟ୍ଡାଉନ୍ କରି ରଥଯାତ୍ରା କରିବାକୁ ଅନୁରୋଧ କରାଯାଇଛି। ଏଥିରେ ରାୟରେ ଆଂଶିକ ପରିବର୍ତ୍ତନ କରିବାକୁ କୁହାଯାଇଛି। ରଥଯାତ୍ରାକୁ ଆଉ ଗୋଟିଏ ଦିନ ବାକି ଥିବାବେଳେ ପିଟିସନଗୁଡ଼ିକର କେବେ ଶୁଣାଣି ହେବ ସେ ବିଷୟରେ କିଛି ଜଣାପଡ଼ିନାହିଁ। ମୋଡିଫିକେସନ ପିଟିସନ ଖୋଲା କୋର୍ଟରେ ହେବାକୁ ଥିବାବେଳେ ରିଭ୍ୟୁ ପିଟିସନ ବିଚାରପତିମାନେ ଚାମ୍ବରରେ ଶୁଣାଣି କରିଥାନ୍ତି। ଯେଉଁ ଖଣ୍ଡପୀଠ ଦ୍ୱାରା ରାୟ ପ୍ରଦାନ କରାଯାଇଥିବ, ସେହି ବେଞ୍ଚରେ ହିଁ ମୋଡିଫିକେସନ ପିଟିସନର ଶୁଣାଣି ହେବ। ଗ୍ରୀଷ୍ମକାଳୀନ ଅବକାଶରେ କିଭଳି ଶୁଣାଣି ହେବ, ସେ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଗ୍ରୀଷ୍ମକାଳୀନ ଅବକାଶରେ ଅର୍ଥାତ୍ ଆସନ୍ତାକାଲିଠାରୁ ଦୁଇଟି ଅବକାଶ ବେଞ୍ଚ ଜରୁରୀ ମାମଲାଗୁଡ଼ିକର ଶୁଣାଣି କରିବେ। ଏହି ସମୟରେ ଯଦି ମୋଡିଫିକେସନ ପିଟିସନକୁ ଶୁଣାଣି ପାଇଁ ତାଲିକାଭୁକ୍ତ କରାଯାଏ, ତାହେଲେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ବେଞ୍ଚ ହିଁ ମାମଲାର ଶୁଣାଣି କରିବେ। ଯଦି ମାମଲାର ଗୁରୁତ୍ୱକୁ ବିଚାରପତି ହୃଦବୋଧ କରି ତୁରନ୍ତ ଶୁଣାଣି ପାଇଁ ରାଜି ହୁଅନ୍ତି, ତାହେଲେ ଏହାର ଶୁଣାଣି ହୋଇପାରେ। ଆସନ୍ତାକାଲି ମାମଲାର ଶୁଣାଣି ହେବାର ଯଥେଷ୍ଟ ସମ୍ଭାବନା ରହିଛି।